13ତମ ରାଜକିଶୋର ସ୍ମାରକୀ ଆନୁକୂଲ୍ୟରେ କ୍ରିକେଟ ମ୍ୟାଚ୍। ମାର୍ଶାଘାଇ ଥାନା ଅନ୍ତର୍ଗତ ଧନିଆପଡ଼ା କ୍ରିକେଟ ପଡ଼ିଆରେ 13ତମ ରାଜକିଶୋର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଫାଇନାଲ ମ୍ୟାଚ୍। 1/1/2025 ତାରିଖରୁ ଆରମ୍ଭ ହୋଇଥିବା କ୍ରିକେଟ ମ୍ୟାଚ୍ର ଆଜି ଥିଲା ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ରେ ନ୍ୟୁ HPS Rahama ଏବଂ ନାଇଟ୍ କିଲର ରାହାମା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଅଛି। ଏହି ମ୍ୟାଚ୍ରେ ନ୍ୟୁ HPS team ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପାରାଦୀପ ଟ୍ରକ୍ ମାଲିକ ସଂଘର ସଭାପତି ଆଲୋକ ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବରେ ପାରାଦୀପ ଲେବର ୟୁନିୟନର ସଭାପତି ରାକେଶ ପଟ୍ଟନାୟକ ଯୋଗ ଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ ଏବଂ ଅନ୍ୟ ଅତିଥିମାନେ ହେଲେ ବିଭୂତି ବିଶ୍ୱାଳ, ନ୍ୟୁଜ୍ 7 ଆଙ୍କର ଦୀପ୍ତିମୟୀ ବିଶ୍ୱାଳ, ଅର୍ଗସ୍ ଟିଭିର ବ୍ୟୁରୋ ମଙ୍ଗଳରାଜପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ଦାସ, ବିଶ୍ୱନାଥ ପଲାଇ ମଞ୍ଚରେ ଉପସ୍ଥିତ ଥିଲେ ଏବଂ ୟୁଟ୍ୟୁବର ରାଜୁ ଦାସ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ।
ଭାଇ, ମୁଁ ଟିକେ ଅନୁରୋଧ କରିବି।
ବାଲେଶ୍ୱର କେନ୍ଦ୍ରାପଡ଼ା, ଏ ଧନିଆପଡ଼ା ଯେଉଁ ଅଞ୍ଚଳ, ଏଠି ଆମର ରାଜକିଶୋର ମେମୋରିଆଲ କ୍ରିକେଟ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏ ଅବସରରେ ମୁଁ ଆସିଛି ଅତିଥି ଭାବରେ। ଖେଳ ତ ଚାଲିଛି, ୟା ପରେ ଜଣାପଡ଼ିବ ୱିନର କିଏ। କିନ୍ତୁ ବହୁ ମାତ୍ରାରେ ଦର୍ଶକ ଆସିଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ମୋତେ ଲାଗୁଛି ପାଖାପାଖି ବହୁ ଅଞ୍ଚଳରୁ ଦର୍ଶକମାନେ ଆସିଛନ୍ତି, ଛୁଟି ଆସିଛନ୍ତି ଏ ଖେଳକୁ ଉପଭୋଗ କରିବା ପାଇଁ। ସୁନ୍ଦର ଭାବରେ ଯେଉଁ ଏଠିକାର ଯେଉଁ ଅଛନ୍ତି ଆମର ଯେଉଁମାନେ ଆୟୋଜନ କରିଛନ୍ତି, ଏ ଆୟୋଜକମାନେ ସୁନ୍ଦର ଭାବରେ ଖେଳକୁ ଆୟୋଜନ କରିଛନ୍ତି। ମୁଁ ଆଶା କରିବି ଏ ଖେଳ ଏମିତି ଆହୁରି ଆଗକୁ ବଢ଼ୁ ଆଉ ଏ ଅଞ୍ଚଳରେ ଏ ଖେଳ ଆହୁରି ଖ୍ୟାତି ଲାଭ କରୁ।
ଯେ ଆମ ଭାଇ, ଯେ ମୋ ସାନ ଭାଇ, ଯେ ସେ ସୃଷ୍ଟିକର୍ତ୍ତା ରାଜକିଶୋର ସ୍ମାରକୀ, ସେ ବିଗତ ବହୁତ ଖେଳପ୍ରେମୀ ସେ ଥିଲା। ତେଣୁ ତା ଯେତେବେଳେ ଖେଳ ସିଏ ବି ସୁରୁ କରିଥିଲା ରାଜକିଶୋର ସ୍ମାରକୀ। ତେଣୁ ସିଏ ମୃତ୍ୟୁ ପରେ କଣ୍ଟିନ୍ୟୁ ଆମେ ଚଲେଇଛୁ। 13 ବର୍ଷ ହେଇଯିବ ଖେଳ ଚାଲିଥିଲା। ସେ ମୃତ୍ୟୁ ପରେ ଏଠି 5-6 ବର୍ଷ ହେଇଯିବ ଆମେ କଣ୍ଟିନ୍ୟୁ ଖେଳ ଚାଲୁଛୁ। ବହୁତ ଖେଳପ୍ରେମୀ ଥିଲା ସେ।
କାହିଁକି ଏ ଖେଳ କରୁଛନ୍ତି ଗ୍ରାମାଞ୍ଚଳରେ?
ଗ୍ରାମାଞ୍ଚଳ କୌଣସି ଜାଗାରେ ଏଠି ଆଖପାଖରେ ସେମିତି କିଛି ନାହିଁ ଖେଳ ଫେଳ। ତେଣୁ ଗ୍ରାମାଞ୍ଚଳ ପ୍ରତିଭା ବଢ଼ାଇବା ପାଇଁ ଖେଳ ଆମର ଆୟୋଜନ ହୋଇଥିଲା, ଚାଲିଛି ଏବଂ ଚାଲିବ।
ଭଲ ଲୋକ ସପୋର୍ଟ କରନ୍ତି ଆଉ ଭଲ ପାଇବା ଦିଅନ୍ତି। ଆଉ ଆଜି ବହୁତ ଭଲ ପାଇବା ଦେଇଥିଲେ। ଆଉ ଏଠିକା ମହଲ କହିବାକୁ ଗଲେ ବହୁତ ମାନେ ରଙ୍ଗାରଙ୍ଗ, ଯାହାକି ଫାଇନାଲ୍ ମ୍ୟାଚ୍ ପୁରା ବହୁତ ଭଲ ହୁଏ, ଯାହାକି ଲୋକ ଭଲ ପାଇବା ଦିଅନ୍ତି ଆଉ ତା ଦେହରେ ରଙ୍ଗାରଙ୍ଗ ରଙ୍ଗମଞ୍ଚ ମାନେ ଖେଳଟା ହୁଏ। ଆଉ ଦୁଇ ଟିମ୍ ଫାଇନାଲ୍ ଯାଇଥିଲେ, ଭଲ ଖେଳିଥିଲେ ଆଉ ଭଲ ବି ଲାଗିଲା ଏଠି ଫାଇନାଲ୍ ଖେଳ। ଏଠି ସମସ୍ତଙ୍କର ଆଶା ଯେ ଧନିଆପଡ଼ା ଗୋଟେ ହେଉଛି ୱାର୍ଲଡ କପ୍ ଏପଟ ଏରିଆର, ଏଠି ଫାଇନାଲ୍ ଖେଳିବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ଆମେ ଫାଇନାଲ୍ ଯାଇଛୁ, ବହୁତ ଭଲ ଖୁସି। ଆଉ ଗୋଟେ ମୁଁ ବହୁତ ଭଲ ପାଉଛି ସମସ୍ତେ, ଯାହାକି ସାଜନ ଭାଇ ଯିଏକି ଏଠିକାର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଏତେ ବଡ଼ ପ୍ଲାଟଫର୍ମ ଏପଟ ଏରିଆରେ କରିକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆମକୁ ଏଠି ଚାନ୍ସ ବି ମିଳୁଛି ଖେଳିବା ପାଇଁ, ବହୁତ ବହୁତ ଭଲ ଲାଗୁଛି।
କାହା ସାଙ୍ଗରେ ଖେଳୁଥିଲା?
ବହୁତ ବହୁତ ଧନ୍ୟବାଦ।
କାହା କାହା ସାଙ୍ଗରେ ଖେଳୁଥିଲା?
ଆମର ବର୍ତ୍ତମାନ ଆମେ ଖେଳୁଥିଲୁ PHC Rahama, ଯାହାକି ସେଇ ରାହାମାର, ଆଉ ଜଣେ ଥିଲେ ନାଇଟ୍ କିଲର ରାହାମା, ଯାହାକି ସେଇ ଗୋଟାଏ ଜାଗାର ଟିମ୍ ଯାହାକି।
କେତେ ରନ୍ ସିଏ କରିଥିଲେ? କେତେ କେତେ ରନ୍ ସିଏ କରିଥିଲେ?
ସେମାନେ ଯାହାକି ଫାଇନାଲଟି ତିନିଟିକିଆ ସିରିଜ୍ ହେଇଥିଲା ଅର୍ଗାନାଇଜର ତରଫରୁ, ଯାହାକି ଆମେ ପ୍ରଥମ ଜିତିଥିଲୁ, ଯାହାକି ପେନାଲ୍ଟି ଲାଗିଥିଲା, ଗୋଟେ ଓଭର କଟିଥିଲା। ତାପରେ ସେକେଣ୍ଡ ମ୍ୟାଚ୍ ଆମେ ହାରି ଯାଇଥିଲୁ। ଥାର୍ଡ ମ୍ୟାଚ୍ 5 ଓଭର ହେଇଥିଲା, ଯାହାକି ସେ ଟସ୍ ଜିତି ବୋଲିଂ ନେଇଥିଲେ। ଆମେ 5 ଓଭର କରିଥିଲୁ 74, ଯାହାକି 75 ଟାର୍ଗେଟ୍ ଥିଲା, ସେମାନେ 19 ରନ୍ରେ ହାରିଥିଲେ।